Hello everyone and welcome our channel Mama Lifestyle, and I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମେମାନେ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ଏଇଟା ହେଉଛି ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାର। ବହୁତ ଦିନ ହେଲା ଭାବୁଥିଲି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି, ବଟ୍ ମୁଁ କରିପାରେନି। ଆଉ ଆଜି ହେଉଛି ମୁଁ ଫାଷ୍ଟ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ମୁଁ ଆଶା କରୁଛି କି ଆପଣ ମୋତେ ଏଇ ଫାଷ୍ଟ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜି ଯେ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ସେଟା ହେଉଛି ବାଲେଶ୍ୱର ଜିଲ୍ଲାର ଶ୍ରୀଜଙ୍ଗ ଗ୍ରାମର ରାଧାକୃଷ୍ଣ ମନ୍ଦିର। ଆଉ ସେ ମନ୍ଦିରଟି ଗୋଟେ ପାଣି ଭିତରେ ପୁରା ନିର୍ମାଣ ହୋଇଛି ଆଉ ବହୁତ ସୁନ୍ଦର ତା କାର୍ଯ୍ୟ ହୋଇଛି। ଆପଣମାନେ ଦେଖିବେ ଆଗକୁ। ଆଉ ଦେଖନ୍ତୁ, ଏଠି ମୋ ପିଇସି ଆଉ ମୋ ଭାଉଜ ଥିଲେ ଆଉ ତାଙ୍କ ହାତରେ ଟିକେ ମଜାମସ୍ତି କରୁଥିଲି। ଆଉ ଆଜି ନା ଆମେ ଫୁଲ୍ ଫ୍ୟାମିଲି ବୁଲିବାକୁ ଆସିଛୁ। ଫ୍ୟାମିଲି ମତଲବ କେହି ଆମର ବାପା କି ମା ମାନେ ଆସିନାହାନ୍ତି। ଆମେ ପୁରା ଭାଇ ଭଉଣୀ ଟିମ୍ ଆସିଛୁ। ଆମ ଭାଇ ଭଉଣୀ ବହୁତ, ଆମ ଫ୍ୟାମିଲିର ଭାଇ ଭଉଣୀ ନିହାତି 15 ଜଣ ପାଖାପାଖି ଆମେ, ଆଉ ଗୋଟେ କ୍ରିକେଟ୍ ଟିମ୍ ଭଳିଆ। ଆଉ ଆମେ ଦୁଇଟା କାର୍ରେ ଯାଇଥିଲୁ। ଆଉ ଆମ ଗାଡ଼ିରେ ସବୁ ଲେଡ଼ିଜ୍ ଷ୍ଟାଫ୍ ଆମେ ବସିଥିଲେ। ଆମ ଭାଇ ତା କାର୍ରେ ସିଏ ବସେଇଥିଲା ସବୁ ଜେଣ୍ଟସ୍ ଷ୍ଟାଫ୍କୁ, ଆଉ ତା ସହିତ ମୋ ଜେଜେମା ବସିଥିଲେ। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସବୁ ଭାଇ ଭଉଣୀ ମିଶିକି ଏକା ସାଙ୍ଗରେ ଯାଇଥିଲୁ। ଆଉ ଆଗରୁ ଯାଇଛୁ, ବଟ୍ ସମସ୍ତେ ସାଙ୍ଗ ହୋଇକି କେବେ ଯାଇନୁ ଏମିତି। ତାପରେ ବି ମୋର ଗୋଟେ ଭାଇ ବାହାରେ ରୁହେ, ଜବ୍ କରେ, ଆଉ ସିଏ ମିସ୍ କରିଗଲା ଆମ ସହିତ। ତ ମିସ୍ you ଭାଇ। ଛାଡ଼, କିଛି ନାହିଁ, ସେ ତ ଦୁର୍ଗା ପୂଜାକୁ ଆସିବ, ତ ପୁଣି ଥରେ ମଜାମସ୍ତି ହେବ। ଆଉ ଦେଖନ୍ତୁ, ଆମେ ଫାଷ୍ଟ ଟିକଟ୍ କାଟିକି ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ତାପରେ ଏଠି ଜୁତା ଷ୍ଟାଣ୍ଡ ଥିଲା ଜୁତା ରଖିବା ପାଇଁ, ଜୁତା ସମସ୍ତେ ରଖୁଛନ୍ତି। ତାପରେ ଆମ ସହିତ ଏତେ କୁଚାଲ କୁଚାଲ ଛୁଆ ଯାଇଛନ୍ତି ଯେ ଆମକୁ ଗଣିବାକୁ ପଡ଼ୁଛି, କାଳେ ହଜି ହୁଜା ଯିବେ। ସବୁ କାମ ସାରି ଆମେ ସମସ୍ତେ ଚାଲିଲୁ ଡାଇରେକ୍ଟ ମନ୍ଦିର ଭିତରକୁ। ଆଉ ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି, ପୁରା ପାଣି ଭିତରେ। ଯେମିତିକି ଆପଣମାନଙ୍କୁ କହୁଥିଲି, ପାଣି ଭିତରେ ମନ୍ଦିରଟା ହୋଇଛି। ଆଉ ସେ କେତେ ସୁନ୍ଦର ଦେଖନ୍ତୁ, ଦି ସାଇଡ଼୍ରେ ପାଣି ସେ ପଡ଼ୁଛି। ଆଉ ଶିବଲିଙ୍ଗ ଦେଖନ୍ତୁ, ସବୁ ଛୋଟ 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 ତିଆରି ହେଇଛି। ଆଉ କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆଉ ତିନିତାଲା, ପୁରା ଉପରେ ଉପରେ ତିନିତାଲା ହେଇଛି। ଆଉ ଠାକୁର ସବୁ ରହିଛନ୍ତି। ଆଉ ବହୁତ ଲୋକ, ସନ୍ଧ୍ୟା ହେଲେ ବହୁତ ଲୋକ ଏଠି ହେଉଛନ୍ତି। ଆଉ ଦେଖନ୍ତୁ, ସେତେବେଳେ ଥିଲା କ'ଣ, ଜନ୍ମାଷ୍ଟମୀ ଥିଲା, ସେଥିପାଇଁ ଦେଖନ୍ତୁ ସଜା ହେଇଲା। ଆମ ଅପା ଏଠି ଝୁଲଉଛି, ଫଟୋ ନେବା ପାଇଁ ମୋତେ କହୁଛି, ମୁଁ ତା ଫଟୋ ନେଉଛି ଟିକେ। ଆଉ ଆପଣମାନେ ଯଦି ଆମ ବାଲେଶ୍ୱର ଜିଲ୍ଲାରେ ଅଛନ୍ତି ନା, ତା ନିହାତି ଥରେ ଆସିକି ମନ୍ଦିରରେ ଆପଣମାନେ ବୁଲିକି ଯାଆନ୍ତୁ, ଆଉ ମନ ଆତ୍ମା ସବୁ ଶାନ୍ତି ଲାଗିବ। ଆଉ ଦେଖନ୍ତୁ, ପାଣି କିରେ ସ୍ପ୍ରେ ହେଉଥିଲା। ପାଣି ଦେଖିଲେ ତ ମୋ ୱିକନେସ୍ ପାଣି, ଆଉ ପାଣି ଦେଖିଲେ ମୁଁ ସମ୍ଭାଳି ପାରେନି ଜମା। ଆଉ ମୋତେ ଟିକେ ପାଣିରେ ହାତ ବୁଡ଼େଇତେ କି ପାଣିରେ ଚପର ଚପର ହେଇତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଆଉ ମୋ ଭାଉଜ ଆଉ ମୋ ପିଇସି ଉପରୁ ଆସିଥିଲୁ। ମୁଁ ମୋ ଭାଇ କହିଥିଲି ଟିକେ ଭିଡ଼ିଓ କର ଆଉ ଟିକେ ଷ୍ଟାଇଲ୍ ମାରିକି ଚାଲିବା ତ ଆମ ଝିଅମାନଙ୍କ ଅଭ୍ୟାସ। ଆଉ ମୁଁ ଏମିତି ଭିଡ଼ିଓ କରୁଛି ବୋଲି ପଛରେ ସବୁ ମୋ ଭାଇମାନେ ମୋତେ ଚିଡ଼ଉଥିଲେ। ଆଉ ତାପରେ ପଳେଇ ଆସିଲୁ ଆମେ ଡାଇରେକ୍ଟ ପାର୍କକୁ। ଆଉ ଦେଖନ୍ତୁ, ପିଇସା କେମିତି ଆମ ମୋ ଭଉଣୀମାନଙ୍କ ସହିତ ସବୁ ଲାଗିଛନ୍ତି ଝୁଲିବା ପାଇଁ। ଆଉ ସେମାନେ ଡରୁଛନ୍ତି, ଝୁଲୁନାହାନ୍ତି, କାହିଁକିନା ପିଇସା ସେ ଟାଣ୍ଟୁଣା ଦେଉଛନ୍ତି, ପଡ଼ି ଯାଉଛନ୍ତି। ଆଉ ସିଏ ଟିକେ ସବୁ ଛୁଆମାନଙ୍କ ସହିତ ଲାଗନ୍ତି ଆଉ କମେଡ଼ି କରନ୍ତି। ଆଉ ଦେଖନ୍ତୁ, ଫାଷ୍ଟ ପଡ଼ିଲା ଆମ ଲେଲି ପାଳି। ସିଏ ଯେହେତୁ ଟିକେ ବଡ଼ ଅଛି, ସିଏ ତ ସମ୍ଭାଳି ଯିବ, ପଡ଼ିବନି। ଆଉ ତାପରେ ଦେଖନ୍ତୁ, ତାପରେ ଆମ ଗେଲ କହୁଛନ୍ତି, ଗେଲ ତାର ଡର ଡରି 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 କହୁଛି, ନା ମୁଁ ଯିମିନି, ପଡ଼ିଯିମି। ବଟ୍ ପିଇସା କହୁଛନ୍ତି, ଚାଲିଆ ତୁ, କିଛି ହବନି। ଦେଖନ୍ତୁ, ପିଇସା ଟାଣି ଦେଲେ, ସିଏ ପୁଣି ପଡ଼ିଲା।
ଭିଡ଼ିଓଟା ମୁଁ କରୁଛି ନା, ତାର ଖସିରିଆ ଖସିରିଆ, ଛାଡ଼ିଦେ।
ଇହି। ଆଉ ଏବେ ଦେଖନ୍ତୁ, ଲାଷ୍ଟ ପାଳି ଆମ କୁଚୁର, ଯିଏକି ମାନେ ସେ କେବେ ଝୁଲେନି, ତାର ପ୍ରବଳ ଡର। ଆଉ ଦେଖନ୍ତୁ କେମିତି ସେ ପଇଲା। ଆଉ ଯେହେତୁ ତଳେ ପାଣି ଥିଲା, ସେ ଏମିତି ପଡ଼ିଗଲା, ତା ପ୍ୟାଣ୍ଟ ପୁରା ଓଦା ହେଇଗଲା। ଆଉ ତାକୁ ଦେଖି ସବୁ କେରେ ହସୁଛନ୍ତି। ଦେଖନ୍ତୁ, ପୁରା ମଜାମସ୍ତି ଚାଲିଛି, ଗୋଟେ ଖୁସି ଚାଲିଛି ଆଉ ଗୋଟେ ଫ୍ୟାମିଲି ମସ୍ତି ଚାଲିଛି। ଆଉ ଗେଟ୍ ଟୁଗେଦର ହେଇଛି ଆଜି ଆମର ତ। ଆଉ ଦେଖନ୍ତୁ, ସେ ଦୁଇଟା ଛୁଆ ଝୁଲୁଛନ୍ତି। ଆଉ ଗୋଟେ ଦେଖନ୍ତୁ, ମୋ ଭାଇ, ଯାହାର ଗୋଟେ ପୁଅ ହେଲାଣି 3 ବର୍ଷର, ସିଏ ଯାଇକି ଝୁଲୁଛି କେମିତି ଦେଖନ୍ତୁ। ଆଉ ଏଠି ମୋ ଭାଉଜ ଏକା ଝୁଲୁଥିଲେ, ଭାଉଜ, ଭାଇ ଆଉ ସେ ପୁତୁରାଟା। ଆଉ ତାପରେ ମୋ ପିଇସାଙ୍କୁ ଏମିତି ଇଚ୍ଛା ହେଲା ଯେ ସିଏ ବି ଯାଇକି ଝୁଲିଲେ, ଛୁଆଙ୍କ ସହିତ ଛୁଆ ହେଇଗଲେ। ଆଉ ଆମେ ସେଠି ହସୁଛେ ଯେ ପାର୍କର ଲୋକମାନେ କ'ଣ ଭାବୁଥିବେ, ଏଇ ମାନେ ଆସୁଛନ୍ତି ଯାହା ପାର୍କଟାକୁ ଅନ୍ନଧ୍ୱଂସ କରୁଛନ୍ତି। ଆଉ ଫୁଲ୍ ପାର୍କଟାକୁ ଅଳିଆ କରି ପକେଇଛନ୍ତି ଆମ ଛୁଆମାନେ ସବୁ ମିଶିକି। ତାପରେ ଆସିଲୁ ସେଇଠି ଥିବା ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ। ଆଉ ଜଗନ୍ନାଥ ମନ୍ଦିର ପାଖରେ ଦେଖନ୍ତୁ, ସେଇଠି କେରକ ଛୋଟ ଛୋଟ ଶିବଲିଙ୍ଗ ତିଆରି ହେଇଛି, ପୁରା ବେଙ୍ଗଲୋର ଷ୍ଟାଇଲର ତିଆରି ହେଇଛି। ଆଉ ବହୁତ ମାନେ ବଢ଼ିଆ ରକମ ତିଆରି ହେଇସାରିଲାଣି। ଆଉ କିଛି ଦିନ ପରେ ପୁରା ଫୁଲ୍ କାମ ତାର ସରିଯିବ। ଆଉ ଏଠି ଦେଖନ୍ତୁ, ବଡ଼ ଶିବ ବି ହେଇଛି ଆଉ କେତେ ସୁନ୍ଦର। ବହୁତ ଖୁସି ଲାଗୁଛି ଯେ ଆମ ବାଲେଶ୍ୱରରେ ବି ଏମିତି କିଛି ଜିନିଷ ହେଇପାରୁଛି। ଆଉ ଆମେ ବାଲେଶ୍ୱରିଆ କିଛି କମ୍ ନୁହେଁ ବୋଲି ଆମେ ସମସ୍ତଙ୍କୁ ବି ମାନେ ପ୍ରୁଫ୍ ଦେଇପାରୁଛେ। ତାପରେ ଆମେ ବୁଲାବୁଲି କରି କିଛି ଫଟୋ ଭିଡ଼ିଓ କ୍ଲିପ୍ସ ନେଲୁ। ତାପରେ ଆମେ ଡାଇରେକ୍ଟ ଚାଲିଲୁ କିଛି ଖାଇବା ପାଇଁ, ଯେହେତୁ ଭୋକ ଲାଗିଲାଣି, ବହୁତ ବେଳ ଆଇଲେଣି। ତ ଖାଇ ଖୁଆ ଦେଇକି ଆମେ ଡାଇରେକ୍ଟ ଚାଲିଲୁ ପୁଣି ଘରକୁ। ଆଉ ଭଏସ୍ ଦେବାର କାରଣ ହେଉଛୁ, ଚାରିଆଡ଼େ ଗୀତ ବାଜୁଛି, କପିରାଇଟ୍ କ୍ଲେମ୍ ପଡ଼ିଯିବ, ତ ଭିଡ଼ିଓ ପକାଇବାର କିଛି ମାନେ ହିଁ ରହିବନି। ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ିଲା, ନହେଲେ ନାହିଁ ତ ୱିଦାଉଟ୍ ଭଏସ୍ରେ ହିଁ ଭିଡ଼ିଓ ମୁଁ ସେୟାର କରିଥାନ୍ତି ଆପଣମାନଙ୍କୁ। ଆଉ ଦେଖନ୍ତୁ, ସମସ୍ତଙ୍କ ମୁଡ୍ ବି ମାନେ ଚେଞ୍ଜ ହେଇଗଲାଣି, ଯେହେତୁ ଘରକୁ ଫେରୁଛନ୍ତି, ପୁରୀ ଘର ଭିତରେ ରହିତେ ପଡ଼ିବ, ବୁଲାବୁଲି କରୁଥିଲେ ନା। ଆମ ଭଉଣୀ ଦେଖନ୍ତୁ କେମିତି ଘାଲେଇକି ରହିଛି, କାହିଁକିନା ତାକୁ କାର୍ରେ ବସିଲେ ହିଁ ବାନ୍ତି ହୁଏ, ସେଥିପାଇଁ ସିଏ ମୋ କୋଡ଼ରେ ଏମିତି ଘାଲେଇକି ପଡ଼ିଛି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।